ସମ୍ପର୍କକୁ ଗୁରୁତ୍ୱ ଦିଅ, ନିଜ ସ୍ୱାର୍ଥକୁ ନୁହେଁ, କାରଣ ସ୍ୱାର୍ଥ କିଛି ଦିନର ଆଉ ସମ୍ପର୍କ ସବୁଦିନର। ଗଭୀର ପାଣିରେ ରୋହି, ଭାକୁର ସୁନା ପିଲା ପରି ରୁହନ୍ତି, କିନ୍ତୁ ଆଞ୍ଜୁଳାଏ ପାଣିରେ ପିତା ମାଛ ଗୁଡ଼ାକ ବେଶୀ ଫଡ଼ଫଡ଼ ହୁଅନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ଜ୍ଞାନୀ ଗୁଣୀ, ସେମାନେ ସବୁବେଳେ ସମୁଦ୍ରର ଗଭୀର ପାଣି ପରି ଶାନ୍ତ ଏବଂ ସରଳ ହୋଇଥାନ୍ତି। କିନ୍ତୁ ଯାହାଙ୍କ ପାଖରେ ଅଳ୍ପ ଜ୍ଞାନ ଥାଏ, ସେମାନେ ସର୍ବଦା ନିଜକୁ ଜ୍ଞାନୀ ଏବଂ ଅନ୍ୟକୁ ମୂର୍ଖ ଭାବି କାମ କରନ୍ତି। ବାଟରେ କିଣିବୁ, ହାଟରେ ବିକିବୁ, ଲାଭ କ୍ଷତିରେ ହିଁ ଚାଲେ। ଜୀବନର ଏହି ଦୁଃଖ ସୁଖ ହାଟେ ଛଳନା କପଟ ଜାଲେ। ସତ୍ୟ ଯୁଗରେ ପ୍ରେମର ଅର୍ଥ ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, ଆଉ କଳିଯୁଗରେ ପ୍ରେମର ଅର୍ଥ ଛଳନା ଓ ପ୍ରତାରଣା। ବିବାହର ଅର୍ଥ ହେଉଛି ତୁମର ସ୍ୱାଧୀନତାକୁ ଅଧା କରିବା ଏବଂ ତୁମର ଦାୟିତ୍ୱକୁ ଦ୍ୱିଗୁଣିତ କରିବା। ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ପ୍ରେମ ଆଉ ବନ୍ଧୁତା ସମ୍ପର୍କରୁ ନୁହେଁ, ହୃଦୟରୁ ଜନ୍ମ ନେଇଥାଏ। ସେଥିପାଇଁ ତାକୁ ବଡ଼ ସମ୍ପର୍କ ବୋଲି କୁହାଯାଏ। ବିଶ୍ୱାସ କରି ସବୁ ସମସ୍ୟା ଗୁଡ଼ିକୁ ଅନ୍ୟକୁ କୁହନ୍ତୁ ନାହିଁ, କାହିଁକି ନା ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। ଯାହା ଆପଣଙ୍କୁ ପସନ୍ଦ ନୁହେଁ, ତାହା ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଅନ୍ୟକୁ ଆମେ ଯାହା ଦେଇଥାନ୍ତି, ତାହା ଆମକୁ ହିଁ ପ୍ରାପ୍ତ ହୋଇଥାଏ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ନୂଆ ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ବେଇମାନ ଲୋକ କାମ ଥିବାବେଳେ ଗୋଡ଼କୁ ଧରି ପକାନ୍ତି, କାମ ସରିଗଲେ ସାତପର ପରି ନିନ୍ଦାଗାନ କରିଥାନ୍ତି। ଯେ ମୁଖେ ବିଷ ଧରନ୍ତି, ଏମିତି ଲୋକଙ୍କୁ ଜୁହାର କରିକି ସାଥୀ ନହେବା ହିଁ ଶାନ୍ତି। ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ଯେମିତି କର୍ମ କରିବେ, ସେମିତି ଫଳ ପାଇବେ।